ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ସପ୍ତାହରେ ଆପଣମାନେ ଅନେକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନମାନଙ୍କ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି, ପ୍ରଶ୍ନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଲେଖନ୍ତୁ, ଅର୍ଥାତ୍ ଆପଣଙ୍କର ନାମ, ରାଶି, ନକ୍ଷତ୍ର, ଲଗ୍ନ ଏବଂ ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି, ନବଗ୍ରହଙ୍କର ସ୍ଥିତି ଆପଣ କମ୍ପଲସରି ଭାବରେ ପ୍ରଶ୍ନରେ ଲେଖିବେ, ନଚେତ୍ ଆପଣ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇପାରିବେ ନାହିଁ। ଏବଂ ଆପଣଙ୍କର ସମସ୍ୟାକୁ ନେଇ ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣ ଲେଖନ୍ତୁ। ଯେଉଁମାନେ ପୂର୍ବରୁ ଅନେକ ଥର ଉତ୍ତର ପାଇଛନ୍ତି, ସେମାନେ ପ୍ରାୟତଃ 7-8 ମାସ ପରେ ପୁନଶ୍ଚ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ଯାହାଫଳରେ ନୂଆ ନୂଆ ଦର୍ଶକଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାଯାଇପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ବିବେକାନନ୍ଦ ଧଳ, ତାଙ୍କର ରୋହିଣୀ ନକ୍ଷତ୍ର, ବୃଷ ରାଶି, ଭଲ ଜବ୍ କେବେ ମିଳିବ? ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ ତାଙ୍କର ମିଥୁନ, ମିଥୁନ ଲଗ୍ନର ତୃତୀୟରେ ମଙ୍ଗଳ, ପଞ୍ଚମରେ ରାହୁ, ଷଷ୍ଠରେ ବୃହସ୍ପତି, ନବମରେ ଶନି ଏବଂ ଶୁକ୍ର କେତୁ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଦ୍ୱାଦଶ ସ୍ଥାନରେ ରବି, ଚନ୍ଦ୍ର, ବୁଧଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ଭାଗ୍ୟବଳ ଭଲ ରହିଛି ଏବଂ କର୍ମଯୋଗ ମଧ୍ୟ ରହିଛି। ଚାକିରିର ସମ୍ଭାବନା ମଧ୍ୟ ଅନେକ ରହିଛି। ଚାକିରିର ଯୋଗ ଜନ୍ମଜାତକରେ ରହିଛି, ଯେହେତୁ ମଙ୍ଗଳଙ୍କ ସହିତ ବୃହସ୍ପତିଙ୍କର ଯୋଗ ସମ୍ବନ୍ଧ ଏଠାରେ ରହିଛି। କିନ୍ତୁ ସମୟ ଆପଣଙ୍କର ସପକ୍ଷରେ ଯାଉନାହିଁ। ଭଲ ଜବ୍ଟିଏ ପାଇବା ପାଇଁ ସମସ୍ୟା ରହିଛି ବା କ୍ୟାରିୟରରେ ଅନେକ ସମସ୍ୟା ଗୁଡ଼ିକ ଲାଗି ରହିଛି। ଲଗ୍ନର ଅଷ୍ଟମ ସ୍ଥାନରେ ଶନିଙ୍କର ଚଳନ ରହୁଛି, ପ୍ରାୟତଃ ଆସନ୍ତା ବର୍ଷ ପର୍ଯ୍ୟନ୍ତ ରହିବ, ଅର୍ଥାତ୍ 2022 ମସିହା ଜୁଲାଇ ଅଗଷ୍ଟ ପରେ ଆଗକୁ ଯେଉଁ ସମୟ ଗୁଡ଼ିକ ଆସିବ ଆପଣଙ୍କର ସପକ୍ଷରେ ଯିବ। ତେଣୁ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏବେ ପ୍ରାୟତଃ ବାରମ୍ବାର ପ୍ରତ୍ୟେକ ଦିଗରେ ଚେଷ୍ଟା କରନ୍ତୁ। ଶନି ଗ୍ରହଙ୍କର ପୂଜା ଅର୍ଚ୍ଚନା କିଛି କରନ୍ତୁ, ଗ୍ରହ ଶାନ୍ତି ପୂଜା କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କର ଉପାସନା ପ୍ରତ୍ୟେକ ଦିନ କରନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଆଗାମୀ ଦିନରେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରୋଜାଲିନ ନାୟକ, ତାଙ୍କର ତୁଳା ରାଶି, ସ୍ୱାତି ନକ୍ଷତ୍ର, ବିବାହ କେବେ ହେବ, କେଉଁ ଦିଗରେ ହେବ? ଆସନ୍ତୁ ତାଙ୍କ ଜନ୍ମଜାତକ ବିଚାର କରିବା। ଲଗ୍ନ ତାଙ୍କର ବୃଷ ଏବଂ ବୃଷ ଲଗ୍ନରେ କେତୁ, ଷଷ୍ଠ ସ୍ଥାନରେ ବୃହସ୍ପତି ଚନ୍ଦ୍ର, ସପ୍ତମରେ ରାହୁ, ଦଶମ ସ୍ଥାନରେ ମଙ୍ଗଳ, ବୁଧ, ଶନିଙ୍କର ଅବସ୍ଥାନ ରହିଛି। ଏକାଦଶରେ ରବି, ଶୁକ୍ର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ବିବାହକୁ ନେଇ ବିଳମ୍ବିତ ଯୋଗ ଗୁଡ଼ିକ ରହିଛି। ଆପଣ ନିଜ ଚଏସ୍ରେ ଯାହାକୁ ଚୁଜ୍ କରିବେ, ସେ ଜାଗାରେ ମଧ୍ୟ ବିବାହ କରିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଜନ୍ମଜାତକରେ ବୃହସ୍ପତି ଅଶୁଭରେ ରହୁଥିବାରୁ ଦାମ୍ପତ୍ୟ ଜୀବନ ଆପଣଙ୍କର ମଧ୍ୟମ ଧରଣର ରହିବ। ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ତୁଳା ରାଶିକୁ ଏବେ ଗୁରୁଶୁଦ୍ଧି ରହୁଛି ଏ ବର୍ଷ ଏବଂ ଆସନ୍ତା ବର୍ଷ 2022 ମସିହା ଏବଂ 2023 ମସିହା, ଏଇ ଯେଉଁ ତିନି ଗୋଟି ବର୍ଷ ରହିବ, ବିବାହ ପାଇଁ ପୂର୍ଣ୍ଣ ଯୋଗ ଗୁଡ଼ିକ ରହିବ। ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରନ୍ତୁ। ମା କାର୍ତ୍ତାୟନୀଙ୍କର ପୂଜା ଅର୍ଚ୍ଚନା ନିୟମିତ ଭାବେ ଶୁକ୍ରବାର ଦିନଠାରୁ ଆରମ୍ଭ କରନ୍ତୁ। ମା କାର୍ତ୍ତାୟନୀଙ୍କର ମନ୍ତ୍ର ଜପ କରନ୍ତୁ, ଦେଖିବେ ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ ଏବଂ ବିବାହ ମଧ୍ୟ ଆପଣଙ୍କର ଠିକ୍ ସମୟରେ ହୋଇଯିବ। ଭବିଷ୍ୟତ ଜୀବନ ଆପଣଙ୍କର ମଧ୍ୟମ ଧରଣର ରହିବ ଏବଂ ଘରଠାରୁ ଦକ୍ଷିଣ, ଦକ୍ଷିଣ ପୂର୍ବ କିମ୍ବା ଉତ୍ତର ଦିଗରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଦାମୋଦର ରାଉତ ବାଲେଶ୍ୱରରୁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସେ ଚେଷ୍ଟା କରୁଛନ୍ତି, ହେଉନାହିଁ। ତାଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ମୀନ ରାଶି, ମିଥୁନ ଲଗ୍ନ। ଆସନ୍ତୁ ତାଙ୍କ ଜନ୍ମଜାତକ ବିଚାର କରିବା। ମିଥୁନ ଲଗ୍ନରେ ମଙ୍ଗଳ କେତୁ, ତୃତୀୟ ସ୍ଥାନରେ ରବି, ଚତୁର୍ଥ ସ୍ଥାନରେ ବୃହସ୍ପତି, ଶୁକ୍ର, ବୁଧ, ସପ୍ତମରେ ରାହୁ, ଅଷ୍ଟମ ସ୍ଥାନରେ ଶନି ଏବଂ ଦଶମ ସ୍ଥାନରେ ଚନ୍ଦ୍ର। ଆପଣଙ୍କର ଜୀବନରେ କର୍ମକୁ ନେଇ ଅନେକ ସମସ୍ୟା ପ୍ରାପ୍ତି ହେବ। ଆପଣ ନିଜ କର୍ମକୁ ନେଇ ସବୁ ସମୟରେ କେବେ ଖୁସି ହୋଇପାରିବେ ନାହିଁ। ଏବେ ଯେଉଁ ସମୟ ଦେଇ ଆପଣ ଗତି କରୁଛନ୍ତି, କ୍ୟାରିୟରରେ ସଫଳତା ପାଇବା ପାଇଁ ବହୁତ ସମସ୍ୟା ଲାଗି ରହିବ। ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିବ। ଲଗ୍ନର ଅଷ୍ଟମ ସ୍ଥାନରେ ଶନିଙ୍କର ଚଳନ ପ୍ରାୟତଃ ଜୀବନରେ ଅନେକ ସମସ୍ୟା ଆପଣଙ୍କର ଆଣିଦେବ। ପ୍ରାୟତଃ 2022 ମସିହା ଜୁଲାଇ ମାସ ପରଠାରୁ ଆଗକୁ ଯେଉଁ ସମୟ ଗୁଡ଼ିକ ଭୋଗ ହେବ, ହୁଏତ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ। ଏଠାରେ ଭାଗ୍ୟ ବଳ ଆପଣଙ୍କର ଦୁର୍ବଳ ରହିଛି, ତେଣୁ ଗଭର୍ଣ୍ଣମେଣ୍ଟ ଜବ୍ କ୍ଷେତ୍ରରେ ସଫଳତା ସହଜରେ ଆପଣଙ୍କୁ ମିଳିପାରୁ ନାହିଁ। କିନ୍ତୁ ଜନ୍ମଜାତକରେ ରବି ପ୍ରାୟତଃ ବଳବାନ ରହିଛନ୍ତି, ତେଣୁ ଆପଣ ବାରମ୍ବାର ସେ ଦିଗରେ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ମଧୁସ୍ମିତା ଧଳ, ତାଙ୍କର ରୋହିଣୀ ନକ୍ଷତ୍ର, ବୃଷ ରାଶି, ବୃଷ ଲଗ୍ନ। ସେ ଏକ ପୁଅକୁ ଭଲ ପାଉଛନ୍ତି, ତାଙ୍କୁ ଲଭ୍ ମ୍ୟାରେଜ୍ କରିପାରିବେ କି ନାହିଁ ସେ ବିଷୟରେ ସେ ପଚାରିଛନ୍ତି। ଏବେ ତାଙ୍କର ରାହୁ ମହାଦଶା ଭୋଗ ହେଉଛି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ତାଙ୍କର ବୃଷ ଲଗ୍ନରେ ଚନ୍ଦ୍ର, ତୃତୀୟ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ଶୁକ୍ର, ସପ୍ତମରେ ବୁଧ, ଅଷ୍ଟମ ସ୍ଥାନରେ ରବି, ନବମ ସ୍ଥାନରେ ମଙ୍ଗଳ କେତୁଙ୍କର ଯୋଗ ରହିଛି ଏବଂ ଦ୍ୱାଦଶ ସ୍ଥାନରେ ଶନି ବୃହସ୍ପତିଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ଆମେ ଗ୍ରହମାନଙ୍କର ସ୍ଥିତି ଅନୁସାରେ ବିଚାର କରିବା, ପ୍ରାୟତଃ ଆପଣଙ୍କର ସପ୍ତମାଧିପତି ମଙ୍ଗଳ ଉଚ୍ଚ ଘରେ ଅବସ୍ଥାନ କରିଛି। ଅର୍ଥାତ୍ ଆପଣ ଯାହାକୁ ବିବାହ କରିବେ ସେ ଆପଣଙ୍କ ଷ୍ଟାଟସ୍ ଠାରୁ ଟିକେ ଭଲ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ନିଜ ଇଚ୍ଛାରେ ବିବାହ କରିବାର ଯୋଗ ରହିଛି, କିନ୍ତୁ ଏଠାରେ ପ୍ରାୟତଃ ଏକତରଫାର କିଛି ସମ୍ଭାବନା ଗୁଡ଼ିକ ଅଧିକ ରହୁଛି। ଏଠାରେ ଆପଣଙ୍କୁ ବାରମ୍ବାର ସେ ଦିଗରେ ପ୍ରୟାସ ଗୁଡ଼ିକ କରିବାକୁ ପଡ଼ିବ, କାରଣ ପୂର୍ଣ୍ଣ ଲଭ୍ ଯୋଗ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଏଠାରେ ବଳବତ୍ତର ନାହିଁ। କିଛି ଲଭ୍ର ଯୋଗ ରହିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଯୋଗ ରହୁନଥିବାରୁ ଆପଣଙ୍କୁ ସେଥିରେ ପ୍ରାୟତଃ ବାରମ୍ବାର ପ୍ରୟାସ ଗୁଡ଼ିକ କରିବାକୁ ପଡ଼ିବ ଏବଂ ଲଭ୍ ସହିତ ଆରେଞ୍ଜ ମ୍ୟାରେଜ୍ ହେବାର ସମ୍ଭାବନା ଗୁଡ଼ିକ ମଧ୍ୟ ଜନ୍ମଜାତକରେ ରହିଛି। ବୃହସ୍ପତି ଗ୍ରହ ଦୁର୍ବଳ ରହୁଥିବାରୁ ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ଆପଣଙ୍କର ରହିବ। ଆସନ୍ତୁ ଏବେ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ବାସନ୍ତୀ ଲତା ମିଶ୍ର, ତାଙ୍କର କର୍କଟ ଲଗ୍ନ, ବିଛା ରାଶି, ଅନୁରାଧା ନକ୍ଷତ୍ର। କୌଣସି ଗ୍ରହ ସ୍ଥିତି ଦେଇନାହାନ୍ତି, ସେ ବିବାହ କେବେ ହେବ ସେ ବିଷୟରେ ପଚାରିଛନ୍ତି। କର୍କଟ ଲଗ୍ନ ଏବଂ ବିଛା ରାଶି ଅନୁସାରେ ଯଦି ଆମେ ବିଚାର କରିବା, ବିଛା ରାଶିକୁ ପ୍ରାୟତଃ 2022 ମସିହା ଏପ୍ରିଲ ମାସ ଠାରୁ ପ୍ରାୟତଃ ଗୁରୁସ୍ଥିତି ରହିବ, ତେଣୁ ବିବାହକୁ ନେଇ ଯୋଗ ଗୁଡ଼ିକ ପ୍ରାୟତଃ ପ୍ରବଳତମ ରହିବ। ଅର୍ଥାତ୍ 2022 ଏପ୍ରିଲ ଠାରୁ 23 ମସିହା ନଭେମ୍ବର ମାସ ଶେଷ ପର୍ଯ୍ୟନ୍ତ ପ୍ରାୟତଃ ବିବାହର ଯୋଗ ଗୁଡ଼ିକ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ଆପଣ ବାରମ୍ବାର ପ୍ରୟାସ ଗୁଡ଼ିକ କରନ୍ତୁ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ପ୍ରକାଶ ଚନ୍ଦ୍ର ଦାସ କେନ୍ଦୁଝରରୁ, ତାଙ୍କର ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ଲଗ୍ନ ହେଉଛି ମିଥୁନ। ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ଅଛି କି ନାହିଁ ସେ ବିଷୟରେ ପଚାରିଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ମିଥୁନ ଲଗ୍ନର ତୃତୀୟରେ ମଙ୍ଗଳ, ପଞ୍ଚମରେ ଶୁକ୍ର ରାହୁ, ଷଷ୍ଠରେ ରବି ବୁଧ, ନବମରେ ଶନି, ଏକାଦଶରେ ଚନ୍ଦ୍ର କେତୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଯଦି ଦେଖିବା, ରବି, ମଙ୍ଗଳ, ଚନ୍ଦ୍ର, ଶନି, ବୃହସ୍ପତି ଏମାନେ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ଜବ୍ ସୃଷ୍ଟି କରୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ଆପଣଙ୍କର ଜନ୍ମଜାତକରେ ବଳବତ୍ତର ରହିଛି। ସମୟ ଏବେ ଆପଣଙ୍କୁ ସପୋର୍ଟ କରୁନାହିଁ, କାରଣ ଆପଣଙ୍କର ଲଗ୍ନର ଅଷ୍ଟମରେ ଶନିଙ୍କର ଚଳନ ରହୁଛି। ତେଣୁ ଭାଗ୍ୟ ବଳ ଆପଣଙ୍କର ଭଲ ରହିଛି, ଲକ୍ ଭଲ ରହିଛି, ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ପରିଶ୍ରମ ବାରମ୍ବାର ସେ ଦିଗରେ କରନ୍ତୁ। ସୂର୍ଯ୍ୟ ଉପାସନା ନିୟମିତ ଭାବେ କରିବା ଉଚିତ। 2022 ମସିହା ଜୁଲାଇ ଅଗଷ୍ଟ ପରଠାରୁ ପ୍ରାୟତଃ 25 ମସିହା ଭିତରେ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ସର୍ଭିସ କ୍ଷେତ୍ରରେ ସଫଳତା ପାଇବା ପାଇଁ ଯୋଗ ଗୁଡ଼ିକ ରହୁଛି। ପରିଶ୍ରମ ଅତ୍ୟଧିକ ସେ ଦିଗରେ ରହିବା ଆବଶ୍ୟକ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଦେବେନ୍ଦ୍ରନାଥ, ତାଙ୍କର କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର, ବିବାହ କେବେ ହେବ, ଝିଅ କେମିତିକା ହେଇଥିବ ସେ ବିଷୟରେ ସେ ପଚାରିଛନ୍ତି। ଆପଣ କୌଣସି ଗ୍ରହ ସ୍ଥିତି ଦେଇନାହାନ୍ତି, କେବଳ ଆମେ ଏଠାରେ ବିବାହ କେବେ ହେବ, ଯୋଗ କ'ଣ ରହୁଛି ସେ ବିଷୟରେ ଉତ୍ତର ଦେବା। ଯେହେତୁ ଆପଣଙ୍କର କର୍କଟ ରାଶି, କର୍କଟ ରାଶିକୁ 2022 ମସିହା ଏପ୍ରିଲ ମାସ ପରଠାରୁ ଗୁରୁ ସ୍ଥିତି ରହିବ, ତେଣୁ 22 ଏବଂ 23 ମସିହା ପ୍ରାୟତଃ ବିବାହ ପାଇଁ ବହୁତ ଉପଯୁକ୍ତ ସମୟ ଗୁଡ଼ିକ ରହିବ, ଯଦି ବିଳମ୍ବିତ ବିବାହର ଯୋଗ ଗୁଡ଼ିକ କୁଣ୍ଡଳୀରେ ନଥାଏ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ହିମାଂଶୁ ରଥ କେନ୍ଦ୍ରାପଡ଼ାରୁ, ତାଙ୍କର ବିବାହ କେବେ ହେବ, ଲାଇଫ୍ ପାର୍ଟନର ଗଭର୍ଣ୍ଣମେଣ୍ଟ ଜବ୍ କରିଥିବେ କି ନାହିଁ ସେ ବିଷୟରେ ସେ ପଚାରିଛନ୍ତି। ତାଙ୍କର ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ଲଗ୍ନ ତାଙ୍କର ବୃଷ, ବୃଷ ଲଗ୍ନରେ ବୁଧ ରବି, ଚତୁର୍ଥ ସ୍ଥାନରେ ମଙ୍ଗଳ, ଷଷ୍ଠ ସ୍ଥାନରେ ରାହୁ, ସପ୍ତମ ସ୍ଥାନରେ ବୃହସ୍ପତି, ଦଶମ ସ୍ଥାନରେ ଶନିଚନ୍ଦ୍ର, କେତୁ ଶୁକ୍ର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ବିଳମ୍ବିତ ବିବାହ ଯୋଗ ଗୁଡ଼ିକ ରହିଛି। ଅନେକ ଗୁଡ଼ିଏ ପ୍ରସ୍ତାବ ଦେଖିଲା ପରେ ବିବାହ ଫାଇନାଲ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଜନ୍ମଜାତକରେ ଶୁକ୍ର ଶୁଭରେ ନଥିବାରୁ ଦାମ୍ପତ୍ୟ ଜୀବନ ଆପଣଙ୍କର ମଧ୍ୟମ ଧରଣର ରହିବ ଏବଂ ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ଆପଣ ଏହି ସମୟରେ ବାରମ୍ବାର ଚେଷ୍ଟା କରନ୍ତୁ।
ପ୍ରାୟତଃ କୁମ୍ଭ ରାଶି, ଆପଣଙ୍କର କୁମ୍ଭ ରାଶିକୁ ଗୁରୁ ଶୁଦ୍ଧି ପ୍ରାୟତଃ ଆସନ୍ତା ବର୍ଷ ଏପ୍ରିଲ ମାସ ପରଠାରୁ ରହିବ। ତେଣୁ ବିବାହକୁ ନେଇ ଆଗକୁ ଯୋଗ ଗୁଡ଼ିକ ପ୍ରାୟତଃ ଆପଣଙ୍କର ଜନ୍ମଜାତକରେ ରହିବ। ଆପଣଙ୍କର ଜୀବନସାଥୀ ପ୍ରାୟତଃ କୌଣସି ସରକାରୀ କ୍ଷେତ୍ର କିମ୍ବା ଟେକ୍ନିକାଲ କ୍ଷେତ୍ର କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟ କିମ୍ବା କୌଣସି ସାମରିକ କ୍ଷେତ୍ରରେ କାମ କରୁଥିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଆଉ କିଛି ଯୋଗ ରହିଛି ମଧ୍ୟ ବ୍ୟାଙ୍କିଂ ରିଲେଟେଡ଼ ଜବ୍ କରୁଥିବାର ସମ୍ଭାବନା ରହିଛି। ସେ ଦିଗରେ ଆପଣ ଚେଷ୍ଟା ଗୁଡ଼ିକ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନର ଯଦି ଉତ୍ତର ଦିଆଯାଏ ନାହିଁ, ଭଲ ଭାବରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ନିଶ୍ଚିତ ପ୍ରକାରେ ଆପଣ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଉତ୍ତର ପାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।